ମାଟିରେ ମିଶିଲା ଶିଖରଚଣ୍ଡି ପାହାଡ଼ ପାଦରେ ଥିବା ମହିମା ମଠ। ମହିମା ମଠ ଆଶ୍ରମକୁ ଆଜି ଭାଙ୍ଗିଛି ବିଡିଏ। ଜବରଦଖଲ କରି ବେଆଇନ ଭାବରେ ପ୍ରାୟ ଦୀର୍ଘ ଦିନ ଧରି ଏହି ଆଶ୍ରମକୁ ଗଢ଼ି ତୋଳିଥିଲେ ଏହି ଆଶ୍ରମରେ ଥିବା ଜଣେ ବାବା। ପ୍ରାୟ 2 ଏକର ଜମିରେ ପରିବ୍ୟାପ୍ତ ଥିଲା ଏହି ମଠ, ଯାହାକୁ ଆଜି ନିଜ ହାତକୁ ନେଇଛି ବିଡିଏ। ବୁଲଡୋଜର ଲଗାଇ ଆଜି ସକାଳୁ ସକାଳୁ ସମ୍ପୂର୍ଣ୍ଣ ଧୂଳିସାତ କରିଛି ବିଡିଏ। ଘଟଣାସ୍ଥଳରେ ବିଡିଏ, ଜିଏ ଓ କମିଶନରେଟ୍ ପୋଲିସ ଉପସ୍ଥିତ ଥିଲେ। ପୋଲିସ ଏନଫୋର୍ସମେଣ୍ଟ ଟିମ୍ର 8ଟି ସ୍କ୍ୱାଡ୍ ଓ ତହସିଲଦାରଙ୍କ ଉପସ୍ଥିତିରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। ବହୁ ଦିନ ଧରି ଜବରଦଖଲରେ ରହିଥିଲେ 5 ପରିବାର। ଏହା ସହ ଏକ ମହିମା ମଠ ମଧ୍ୟ ରହିଥିଲା, ଯେଉଁଠାରେ ସାଧୁ ସନ୍ଥମାନେ ମଧ୍ୟ ରହୁଥିଲେ। ଶିଖରଚଣ୍ଡୀ ପାହାଡ଼ର ପାଦତଳେ ପ୍ରାୟ 2 ଏକର ବିଶିଷ୍ଟ ଜମିରେ ଗଢ଼ି ଉଠିଥିଲା ଏହି ମହିମା ମଠ। ଏହି ଆଶ୍ରମରେ ଥିବା ବାଡ଼ି ବଗିଚା ସହ ଗୋଟିଏ ଛାତ ଘର, ଗୋଟିଏ କାଚ ଘର ଓ ଅନ୍ୟାନ୍ୟ ଛୋଟ କୁଟୀର ସବୁକୁ ମାଟିରେ ମିଶାଇ ଦେଇଛି ବିଡିଏ। ଶିଖରଚଣ୍ଡୀର ସୌନ୍ଦର୍ଯ୍ୟକରଣ ଓ ବିକାଶ ପାଇଁ ଏହି ଉଚ୍ଛେଦ କରାଯାଉଥିବା ସୂଚନା ଦେଇଛନ୍ତି ବିଡିଏ ଅଧିକାରୀ। ତେବେ ବର୍ତ୍ତମାନ ବିଡିଏର ପ୍ଲାନ୍ ଅନୁସାରେ ଏହି ସ୍ଥାନରେ ଗ୍ରୀନ୍ ଶିଖରଚଣ୍ଡୀ ପ୍ରୋଜେକ୍ଟ ଆରମ୍ଭ ହେବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।